ମହାଲିକ ପଡା ରେ ମା ବାଟପନ୍ଥେଇଙ୍କର ପୂଜାର୍ଚ୍ଚନା ସହିତ ଭକ୍ତି ଭାବରେ ସମ୍ପନ୍ନ ହେଲା ଯାତ୍ରା। ଆଜି ନୁହେଁ, କାହିଁ କେଉଁ ରାଜା ରାଜୁଡ଼ା ଅମଳରୁ ହୋଇ ଆସୁଛି ମା ବାଟପନ୍ଥେଇଙ୍କର ପୂଜା। ଗ୍ରାମର ଗଇଁତିଆଙ୍କର ବାପା ଦେବୀଙ୍କର ପୂଜା ଅର୍ଚ୍ଚନା କରୁଥିବା ଦେହୁରୀଙ୍କ କହିବା ଅନୁଯାୟୀ, ଆମ ବାପା ଅଜା ଅମଳରୁ ଏହି ପୂଜା ଅନୁଷ୍ଠିତ ହୋଇଆସୁଥିବା ବେଳେ ପୂର୍ବେ ବୌଦ୍ଧ ରାଜା ଅଞ୍ଚଳରୁ କର ଖଜାନା ଅସୁଲ ପାଇଁ ଆସୁଥିବା ବେଳେ ମହାଲିକପଡ଼ା ଅଞ୍ଚଳର ପ୍ରାୟ 72 ଖଣ୍ଡ ମୌଜାର ମୁଖିଆଙ୍କ ଦ୍ୱାରା ଅର୍ଥ ଅସୁଲ କରି ରାଜାଙ୍କ ପାଖକୁ ପଇଠ ପାଇଁ ଯାଇଥାନ୍ତି। ସମସ୍ତ ମୌଜାର ମୁଖିଆମାନେ ରାଜାଙ୍କର ଟିକସ ପଇଠ କରି ବାଟରେ ଫେରିବା ସମୟରେ ମା ବାଟପନ୍ଥେଇ ଦେବୀଙ୍କର ଆବିର୍ଭାବ ହେବା ସହ ସେ ସମୟରେ ଲାଗିଥିବା ମହାମାରୀ ବସନ୍ତର ଦୂରୀକରଣ ଓ ଶୀତଳ ପୂଜା ପାଇଁ ଉକ୍ତ ସ୍ଥାନରେ 3 ବର୍ଷରେ ଥରେ ପୂଜା ଅର୍ଚ୍ଚନା କରିବା ପାଇଁ ଗୌତୀଙ୍କୁ ନିର୍ଦ୍ଦେଶ ହୋଇଥିଲା। ସେହି ଦିନଠୁ ଆଜି ପର୍ଯ୍ୟନ୍ତ ଅଞ୍ଚଳର 72 ଖଣ୍ଡ ମୌଜାର ଲୋକମାନଙ୍କ ସହଯୋଗରେ ପାରମ୍ପରିକ ରୀତିନୀତିରେ ଢୋଲ, ମହୁରୀ, ତାସା ଓ ପୂଜା ସାମଗ୍ରୀକୁ ଧରି ମାଙ୍କ ପୀଠସ୍ଥଳୀକୁ ଯାଇ ପୂଜା ଅର୍ଚ୍ଚନା ହୋଇଆସୁଛି। ଏନେଇ ଗୁରୁବାର ଦିନ ହୋଇଥିବା ମା ବାଟପନ୍ଥାଇଙ୍କର ପୂଜାର୍ଚ୍ଚନା ଯାତ୍ରାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପ୍ରଭାସିନୀ ଦାସ, ସ୍ଥାନୀୟ ସରପଞ୍ଚ ମାମୁନି ବାଗ ଓ ସମିତି ସଭ୍ୟା ଯୋଗଦେଇ ଉକ୍ତ ଯାତ୍ରା କରୋନା ମହାମାରୀ ପାଇଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଅଞ୍ଚଳର ବହୁ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପୂଜା କମିଟିର ସଭାପତି ଓ ସମସ୍ତ ସଭ୍ୟ ମନ୍ତ୍ରୀଙ୍କୁ ମାଙ୍କ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତାବ ଦେଇଥିଲେ। ଫଳରେ ମନ୍ତ୍ରୀ ଶ୍ରୀ ଅମାତ ବିଧାୟକ ପାଣ୍ଠିରୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏହି ପବିତ୍ର ମା ବାଟପନ୍ଥେଇ ପର୍ବ ଅବସରରେ ଆୟୋଜିତ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିବା 2 କିଲୋମିଟର ଛାଡ଼ି ବାକି ସବୁ ରାସ୍ତା କାମ ସରିସାରିଥିଲା। ସୌଭାଗ୍ୟକ୍ରମେ ଆଜି ଯେଉଁ 2 କିଲୋମିଟର ଜଙ୍ଗଲ ରାସ୍ତା ଥିଲା, ସେଇ ଟେଣ୍ଡର ବାହାରି ସାରିଛି, ଯାହାରି ଫଳରେ ଆମେ କୁସଙ୍ଗରୁ ସିଧାସଳଖ ବାଣୀବିହାରରେ ପହଞ୍ଚି ପାରିବା।
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଯାଉନାହିଁ କିନ୍ତୁ।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।